ନମସ୍କୃତ୍ୟ ନରं ଚୈବ ନରୋତ୍ତମम्। ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं। यत्कृपातमहं वन्दे परमानन्दमाधवम्।
ଆଜି ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧ। ଏଥିରେ ପ୍ରଧାନତଃ ବ୍ରହ୍ମଶାପଗ୍ରସ୍ତ ରାଜା ପରୀକ୍ଷିତଙ୍କ ମୃତ୍ୟୁଭୟ ନିବାରଣ ଓ ମୁକ୍ତିଲାଭ ବିବୃତ କରି ଶ୍ରୀ ଶୁକଦେବ ଆନୁଷଙ୍ଗିକ ଭାବରେ ଯୁଗଧର୍ମ, କଳିଯୁଗର ଦୋଷ ଓ ସତ୍ୟଯୁଗର ଉତ୍ପତ୍ତି ଇତ୍ୟାଦି ବର୍ଣ୍ଣନା କରି ବିରାଟ ଧର୍ମଗ୍ରନ୍ଥଟିର ଉପସଂହାର କରିଛନ୍ତି। ପୁରାଣମାନଙ୍କ ମଧ୍ୟରେ ଚକ୍ରବର୍ତ୍ତୀ ତୁଲ୍ୟ ଶ୍ରୀ ଭାଗବତ ଭଗବାନଙ୍କର ସ୍ୱରୂପ ବୋଲି ସମାଦର ଲାଭ କରିଛି। ଲୌକିକ ସଂହିତା ଅନୁସାରେ ଏହା ଶ୍ରୀକୃଷ୍ଣଙ୍କର ଆତ୍ମା ବୋଲି ବର୍ଣ୍ଣିତ।
ନମଇଁ ନରନାରାୟଣ ଜ୍ୟୋତିସ୍ୱରୂପ ଭଗବାନ। ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ। ଯାହାର ଆଦି ଅନ୍ତ ନାହିଁ, ବେଦ ଯା ମହିମା ନ ପାଇ। ନମଇଁ ପ୍ରଭୁ ଭାବଗ୍ରାହୀ, ଭକତ ହିତେ ଦେହ ବହି।
ମତ୍ସ୍ୟ କୁରୂମ ଯେ ବରାହ, ନୃସିଂହ ରୂପେ ଦେହ ବହ। ବାମନ ପର୍ଶୁରାମ ରାମ, ହଳୀ ଯେ ବୁଦ୍ଧ କଲ୍‌କୀ ନାମ। ଏମନ୍ତେ ନାନା ଅବତାର, ଖଣ୍ଡିଲ ଅବନୀର ଭାର। ଜୟ ମଙ୍ଗଳ ହେ ଈଶ୍ୱର, ମହିମା ନ ଜାଣେ ଈଶ୍ୱର।
ବ୍ରହ୍ମା ଯେ ନ ପାଇଲା ଅନ୍ତ, ନମସ୍ତେ ପୁରୁଷ ଅବ୍ୟକ୍ତ। ଅନନ୍ତ ନିର୍ମଳ ପ୍ରକାଶ, ପରମ ଜ୍ୟୋତିର ବିତ୍ରାସ। ନମସ୍ତେ ହେ ଭକ୍ତ ବତ୍ସଳ, ଅନାଦି ଆଦି ବିଶ୍ୱମୂଳ। ଜୟ ଗୋପୀ ଜନ ବଲ୍ଲଭ, ସକଳ ପ୍ରାଣୀଙ୍କ ସୁଲଭ।
ନମଇଁ ନରନାରାୟଣ, ବ୍ରହ୍ମସ୍ୱରୂପ ଯେ ନିର୍ଗୁଣ। ନିର୍ମଳ ଜ୍ୟୋତିରୂପ ପ୍ରଭା, ବଦ୍ରିକା ଆଶ୍ରମେ ତୋ ଶୋଭା। ହେ ନାରାୟଣ ନର ଋଷି, ମହିମା କେ କହୁ ବିଶେଷୀ। ମହିମା ତୋହର ଅନନ୍ତ, ନମସ୍ତେ ବ୍ରହ୍ମ ଭାଗବତ।
ଶିରେ କପିଳ ଜଟା ଭାର, ତେଜ ବିରାଜେ ଦିବାକର। ମୂର୍ତ୍ତିର ଗର୍ଭେ ଦେହ ବହି, ଧର୍ମର ବୀର୍ଜେ ଜନ୍ମ ହୋଇ। ଭାରତ ବରଷରେ ପୁଣି ତୁ ଇଷ୍ଟ ଦେବତା କାରେଣୀ। ଅଖିଳ ଲୋକ ପୂଜ୍ୟ ତୁହି, ତୋ ନାମ ଅନ୍ତେ ଯେ ଧରଇ।
ସକଳ ପାପ କ୍ଷୟ ଯାଇ, ବୈକୁଣ୍ଠ ପଦ ସେ ଲଭଇ। ଚତୁରାକ୍ଷର ନାମ ତୋର, ମୁଖେ ଉଚ୍ଚାରି ଅଜାମିଳ। ସକଳ ପାପରୁ ତରିଲେ, ତୋ ଦୂତେ ବୈକୁଣ୍ଠକୁ ନେଲେ। ସେ ନାରାୟଣ ପାଦେ ମୁହିଁ, ଶରଣ ପଶି ଯେ ଅଛଇ।
ଦ୍ୱାଦଶ ସ୍କନ୍ଧ ଭାଗବତ ତ୍ରୟୋଦଶ ଅଧ୍ୟାୟ ନିର୍ମିତ। ଜଗନ୍ନାଥ ଦାସ ପ୍ରକାଶ କରିତେ ଲୋଡୁଅଛି ଆସ।
ନାମ ମୋହର ମହାଦେବ, ବିପ୍ରର କୁଳେ ମୁଁ ସମ୍ଭବ। କୃଷ୍ଣ ସଙ୍ଗତେ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ।
ମୁଁ ଏହା କରଇ ବିଚାର, ପୁରାଣ ଅଷ୍ଟାଦଶ ସାର। ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ। ପୁରାଣ ମାନଙ୍କୁ ଉଦ୍ଧାରି ଶୁକ ଯା କହିଲେ ବିଚାରି। ଭବିଷ୍ୟେ ରାଜା ମାନ ଯେତେ କରିବେ ଭୋଗ ଏ ଜଗତେ। ଶୌନକ କହେ ତୋ ସମାନେ ସୂତଙ୍କୁ ବିନୟ ବଚନେ।
ଶୌନକ ଉବାଚ, କହ ସେ କଳି ଯୁଗ ଗତି, ଭୂତ ଭବିଷ୍ୟେ ଯେ ନୃପତି। କେବା କେମନ୍ତ ଭୋଗ କଲା, କି ରୂପେ କଳି ବିଶ୍ରାମିଲା। ଏ ଆଦି ଯେ ବଣ ଚରିତ, କହ ହେ ସୁତ ତପବନ୍ତ। ସୁତ ଯେ କହନ୍ତି ଆନନ୍ଦେ, ଚିତ୍ତ ନିବେଶୀ କୃଷ୍ଣ ପାଦେ।
ନୈମିଷାରଣ୍ୟ ଯଜ୍ଞ ସ୍ଥାନେ ମୋ ପିତାର ମୋହର ଶଣେ। ସୁତ ପୌରାଣିକତା ନାମ କହିଲେ ଭାଗବତ ଧର୍ମ। ଶୁକଦେବ ଯେ ମହାମୁନି ପରୀକ୍ଷିତର ଭକ୍ତି ଘେନି କହିଲେ ଭାଗବତ ରସ, ପିତା ମୋ ଶୁଣି ଉପଦେଶ।
ତାହାଙ୍କ ତହୁଁ ଶୁଣି ମୁହିଁ ତୁମ୍ଭ ଆଗରେ କହିଲଇଁ। ବର୍ତ୍ତମାନ ନନ୍ଦରାଜନ ଭବିଷ୍ୟେ ପୁରଞ୍ଜୟ ନାମ। କଳିଯୁଗ ଆଦ୍ୟ ପ୍ରବେଶ, ଯୁଧିଷ୍ଠି 36 ବରଷ। ପାଳିଣ ପଞ୍ଚଦେଶ ସୀମା, ଶୁଣିତ ଛଏ ମହିମା।
ପରୀକ୍ଷିତକୁ ରାଜ୍ୟ ଦେଇ ହିମାଳେ ଗଲେ ପାଞ୍ଚ ଭାଇ। 61 ବରଷ ପୁଣ ପରୀକ୍ଷ ହୋଇଲେ ରାଜନ। ସେ ପୁଣି ବ୍ରହ୍ମ ଶାପ ଫଳେ ଭସ୍ମ ତକ୍ଷକ ବିଷ ଜ୍ୱାଳେ। ତାସୁତ ଜନ୍ମେ ଜୟ ପୁଣ ସର୍ପଯଜ୍ଞ ପିତା ଛଳେଣ।
ସତେ ବରଷ ରାଜପଣ, ତାସୁତ ଶତାନିକ ଜାଣ। 9 ବରଷ ସେ ରାଜତ୍ୱ, ତାସୁତ ଅଶ୍ୱମେଧ ବୃତ୍ତ। 80 ବରଷ ରାଜା ଏକ, ତାସୁତ ହୋଇଲା ରାଜକ। 75 ବରଷ ରାଜା ହୋଇ ପାଳିଲେ ଜନ ପ୍ରଜା। ଏମନ୍ତେ ପଞ୍ଚବିଂଶ ରାଜା ପାଳିଲେ ଜନ ପରଜା। 1115, ଏଠାରୁ ଶୁଣ ହେ ଭବିଷ୍ୟ।
ଶୁକଉବାଚ ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ। ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ତା ମନ୍ତ୍ରୀ ସୁନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ। ଆପଣା ସୁତକୁ ସ୍ଥାପିବ ବଳେ ପୃଥିବୀ ଆକର୍ଷିବ।
ତାହାର ନାମ ଯେ ପ୍ରଦ୍ୟୋତ, ପାଳକ ତାର ନିଜ ପୁତ୍ର। ବିଶାଖ ଯୂପ ତାକୁ ମୋର, ରାଜକ ଜନ୍ମ ତା ବୀର୍ଯ୍ୟର। ନନ୍ଦୀବର୍ଦ୍ଧନ ତା ତନୟେ, ପଞ୍ଚପୁରୁଷ ରାଜା ହୋଏ। 138 ବରଷ ପାଳିବେ ରାଜା ପଣେ ଦେଶ।